ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ବୀଣାଙ୍କର ବର୍ଥଡେ ପାର୍ଟି ଚାଲିଥିବ, ସେ ସମସ୍ତଙ୍କ ସହ ଫଟୋ ଉଠାଉଥିବେ। ଗୌରୀ ଆସି ସମସ୍ତଙ୍କ ଆଗରେ କହିବେ, "ବୀଣା, ଆଗ ଛୁଆ ନା ଆଗ ପାର୍ଟି?" କିନ୍ତୁ ବୀଣା ଗୌରୀଙ୍କ କଥା ନ ଶୁଣିଲା ଭଳି ରହିବେ, ଇଗ୍ନୋର କରିବେ ଗୌରୀଙ୍କୁ। ତାପରେ ଚନ୍ଦନ ଶିବିକାକୁ ନେଇ ଆସି ବୀଣାଙ୍କୁ କହିବେ, "ବୀଣା, ମୁଁ କହିଲି ନା ପିଲାକୁ ଧର ବୋଲି?" ତାପରେ ବୀଣା କହିବେ, "ପାର୍ଟି ନ ସରିଲା ପର୍ଯ୍ୟନ୍ତ ତମେ ଛୁଆକୁ ମୋ ପାଖକୁ ଆଣିବନି, କହିଦେଲି" କହି ଚନ୍ଦନକୁ ଠେଲିଦେବେ ବୀଣା। ହେଲେ ଏସବୁ ଗୌରୀ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଏବେ ଗୌରୀ କ'ଣ ବୀଣାର ଏ କାରସାଦି ଦେଖି ଶିବିକାକୁ ନିଜ ଝିଅ ବୋଲି ନିଜ କୋଳକୁ ନେଇଯିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଶିବିକା କାହାର ଝିଅ ହବ? ଗୌରୀଙ୍କ ଝିଅ ହବ ନା ବୀଣାଙ୍କ ଝିଅ ହବ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ବୀଣାର ଅବସ୍ଥା କ'ଣ ହବ? ବୀଣା କାହା କଥା ଶୁଣିବେ କି ଶୁଣିବେନି? ଗୌରୀ ଏବେ ବୀଣାଙ୍କ ପାଇଁ କ'ଣ ଷ୍ଟେପ୍ ନେବେ? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।